କଟକରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ମଧୁପାଟଣା ବେଲେଶ୍ୱର ମନ୍ଦିର ନିକଟରେ ହତ୍ୟାକାଣ୍ଡ ଘଟିଛି। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉଭୟଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତକ ହେଲେ ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦ୍ୟୁଲତା ସାମଲ। ତାଙ୍କର 5 ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତେବେ ସମସ୍ତେ ବାହାରେ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଘରେ ଏକୁଟିଆ ଥିଲେ। ଘଟଣାସ୍ଥଳରେ କଟକ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେହି ପରିଚିତ ଲୋକ ଉଭୟଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗତକାଲି ତାଙ୍କ ଝିଅ ଫୋନ୍ କରିବାରୁ କେହି ରିସିଭ୍ କରିନଥିଲେ। ଏ ସମ୍ପର୍କରେ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀ ଘଟଣାସ୍ଥଳକୁ ଯାଇ ଘର କବାଟ ଖୋଲାଥିବା ଦେଖିଥିଲେ, ଆଉ ଭିତରେ ପଡ଼ିଥିଲା ମୃତଦେହ। ଆଜି ପରିବାର ଲୋକ ପହଞ୍ଚିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ। ଘରକୁ ସିଲ୍ କରିଦିଆଯାଇ ପୋଲିସ ମୁତୟନ କରାଯାଇଛି।
ପୁଅ ରହୁଛି ଚେନ୍ନାଇରେ, ଝିଅ ଭୁବନେଶ୍ୱରରେ, ଆଉ ଝିଅ ଜଣେ ଦିଲ୍ଲୀରେ, ଆଉ ଝିଅ ଜଣେ ଏଠି ଯେଉଁ ବାଙ୍ଗାଲୋର।
ଆପଣ କୋଉଠି ରୁହନ୍ତି? ଆପଣ କେତେବେଳେ ଖବର ପାଇଲେ ଆପଣ?
ମୁଁ ଭୁବନେଶ୍ୱର ଅଛି। ମୁଁ ପାଇଲି 10ଟାରେ ପାଇଛି।
କେମିତି ଜାଣିଲେ?
ସେ ଯେଉଁ ପାଖ ଘରକୁ ଆମ ଅନ୍ୟ ଝିଅ ଫୋନ୍ କରିକି ମୋତେ କହିଲେ ଆମ ଘର କ'ଣ ଖୋଲୁନାହାନ୍ତି ବାପା ବୋଉ, ତମେ ବା ଟିକେ ପଳା, ବୁଝିଲା। ସେ ଆମ ଝିଅ ଫୋନ୍ କରିଗଲେ। ତାପରେ ଆମେ ଆଇଲା ବେଳକୁ ସେମାନେ ଆସି ଘର ସିଜ୍ କଲେଣି।
9ଟା ଭିତରେ ହିଁ ହେଇଛି। ତେଣୁ ଯେତେ ଦୂର ସମ୍ଭବ କିଏ ନିଜ ଲୋକ ଜମା ଜାଣିବା ଶୁଣିବା ଲୋକ, ସେଇ ଯେଉଁ ଲେବର ମାନେ ରହିଥିଲେ ସେଇମାନଙ୍କୁ ପ୍ରାୟ ବିଶ୍ୱାସ କରାଯାଉଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିବ।
ଗୋଟେ ଆ ଭିତରକୁ ବି PCR ଆସୁନି। ଆଉ ସନ୍ଧ୍ୟା, ଏଇଟା ସନ୍ଧ୍ୟାରେ ହେଇଛି, ରାତିରେ ହେଇଥିଲେ ଅଲଗା କଥା, ଏଇଟା ସନ୍ଧ୍ୟାରେ ହେଇଛି। ଏମିତି ଘଟଣା ପ୍ରଥମ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ନିହାତି ଭାବରେ କହିପାରିବା ଏକ ବିଭତ୍ସ ହତ୍ୟାକାଣ୍ଡ ଏବଂ ଲୋମହର୍ଷକ ହତ୍ୟାକାଣ୍ଡ। ତେବେ ଯାହା ସୂଚନା ରହିଛି ବିଭୂତି, ଯେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ସବୁଠୁ ବଡ଼ ତଥ୍ୟ ଦେବାକୁ ଚାହିଁବି। ଘର ଭିତରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, କମିଶନର ପୋଲିସର ଟିମ୍ ତଦନ୍ତ କରୁଛି ଏବଂ ଯାହା ଦେଖାଯାଇଛି ଘର ଭିତରେ ଗ୍ୟାସ୍ ଲାଗିଛି, ଗ୍ୟାସ୍ ଜଳୁଛି ଏବଂ ପାଣି ଟ୍ୟାପ୍ ଖୋଲାଯାଇଛି, ଅର୍ଥାତ୍ ଯେଉଁ ଡ୍ରିଙ୍କିଂ ୱାଟରର ପ୍ୟୁରିଫାୟର ଲାଗିଛି ସେ ପ୍ୟୁରିଫାୟର ମଧ୍ୟ ଖୋଲାଯାଇଛି। ତା ଅର୍ଥ ଏଥିରୁ ଜଣାପଡ଼ୁଛି ଯେ ହୁଏତ ଜଣେ ଚିହ୍ନା ପରିଚିତ ଲୋକ ଆସିଥିଲେ ସନ୍ଧ୍ୟା ସମୟରେ ଏବଂ ଯାହାଙ୍କୁ ଚା କରିବା ଦେବା ପାଇଁ ବା ପାଣି ଦେବା ପାଇଁ ବୃଦ୍ଧ ଦମ୍ପତି ଚାହିଁଥିଲେ ଏବଂ ସେଇଥିପାଇଁ ଗ୍ୟାସ୍ ଲଗାଯାଇଥାଇପାରେ ବା ସେ ଗ୍ୟାସ୍ରେ ଲଗେଇକି ଚା କରିବା ପାଇଁ ଉଦ୍ୟମ କରିଥାନ୍ତି ବା ସେଇ ସମୟରେ ହିଁ ହତ୍ୟାକାଣ୍ଡ ଘଟିଛି ବା ଯେତେବେଳେ ପାଣି ଟ୍ୟାପ୍ ପ୍ୟୁରିଫାୟର ଖୋଲିଥିଲେ ସେଇ ସମୟରେ ହିଁ ସେ ପାଣି ଦେବା ପୂର୍ବରୁ ହିଁ ତାଙ୍କୁ ହତ୍ୟା କରିବା ସେ ଯେଉଁ ବ୍ୟକ୍ତି ଆସିଥିଲେ, ତା ଅର୍ଥ ସେ ଜଣାପଡ଼ୁଛି ତାଙ୍କର ନିଶ୍ଚିତ ରୂପେ ଚିହ୍ନା ପରିଚିତ। ଏବଂ ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ବର୍ତ୍ତମାନ, ଯଦିଓ ଘର ଭିତରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତାଙ୍କର ତଦନ୍ତ କରୁଛନ୍ତି ଏବଂ ଆମେ ଆଶା କରିବା ନିଶ୍ଚିତ ରୂପେ ଏ ତଦନ୍ତର ସଫଳତା ଆସୁ। ଆପଣ ତାଙ୍କର ଭାଇ ଏବଂ ଯେଉଁ ଘଟଣା ଘଟିଲା କେତେ କଷ୍ଟ ଲାଗୁଛି ଏଭଳି ଏକ ଘଟଣା ଯେତେବେଳେ ଘର ଭିତରେ ଆସି ଘଟିଛି?
ବହୁତ କଷ୍ଟ, ଯେଉଁଟାକି ଆମେ ଧୈର୍ଯ୍ୟ ନାହିଁ ହେଲା, ବହୁତ କଷ୍ଟ ଲାଗୁଛି। ଆପଣଙ୍କର କ'ଣ ଥିବ ମିଡ଼ିଆ ବାଲାଙ୍କର କି ଆପଣ ପୋଲିସର କ'ଣ କରିବେ, ଯେମିତି ଦୋଷୀକି ଉଚିତ ଦଣ୍ଡ ଦିଆଯାଉ ଧରିକି, ଯେଉଁଟାକି ଜୀବନରେ କେହି ସାହସ କରିବେ ନା ଏଭଳି କରିବା ପାଇଁ।
ଭାଇ କ'ଣ କରୁଥିଲେ, କୋଉଠୁ ରିଟାୟାର୍ଡ ହେଇଥିଲେ?
ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏଫ୍ସିଆଇରେ ଥିଲେ। ସେ ଜଣେ କ୍ଲାସ୍ 1 ଅଫିସର ଥିଲେ, ରିଟାୟାର ହେଇଛନ୍ତି। ଆଉ ଏଠି ରହିଲୁ 9 ବର୍ଷ 10 ବର୍ଷ ହେଲା ଘର କରିକି। ଆଉ ଏଇଠି ବୁଢ଼ାବୁଢ଼ୀ 2 ଜଣ ଥିଲା, ଆମେ ତ ଆସୁ ସବୁବେଳେ, ସେଥିପାଇଁ ସବୁ ଆସନ୍ତି ଏଠି, ସବୁ ଆସେ ବାହାରେ ଟୋଟାଲି। ମୁଁ ତ ନିଜେ ଭାଇ ବାହାରେ ରହୁଛି, ମୁଁ ଭୁବନେଶ୍ୱର ରହୁଛି, ଆଉ ଏତେ କମ୍ ସମୟ ଆସେ ନା, ଆସିପାରେ ନା।
ଘର ଭିତରେ ଯେଉଁ ଗ୍ୟାସ୍ ଲାଗିଛି ବୋଲି କୁହାଯାଉଛି ଏବଂ ପ୍ୟୁରିଫାୟର ମଧ୍ୟ ପାଣି ଖୋଲା ଯାଇଛି।
ହଁ, ସେଟା ତ କହିଲେ ଆମେ ଶୁଣିଲୁ, ଆମେ ଆପଣ ଯାହା ଶୁଣୁଛନ୍ତି ସେତିକି।
ତେଣୁ ଯିଏ ଜଣେ ଜଣାଶୁଣା ଲୋକ ବୋଲି ଆମେ ଆଶା କରିବା।
ମୁଁ ଆଶା କରୁଛି ନିଶ୍ଚିତ ସେ ଜଣାଶୁଣା ଲୋକମାନେ ଦେଖନ୍ତୁ, ଆପଣମାନେ ତଦନ୍ତକୁ ଇଏ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ
କ'ଣ କହିବେ ଆଜ୍ଞା, ଆପଣ ଆସି ଦେଖିଲେ, ଆପଣ କ'ଣ ସମ୍ପର୍କୀୟ ହେବେ?
ଆଜ୍ଞା, ଆମ ସମ୍ପର୍କ ଆମ ଘର ପାଖ ଲୋକ, ଦାଦା ହିସାବ ହେବେ ମୋର। ଆଉ ମୁଁ ଜାଣିନଥିଲି, ସକାଳୁ ଜାଣିକି ମୁଁ ଆସିଲି। ଆସିଲା ପରେ ଏମିତି ଆଙ୍କୁ ମିଶିଲି, କ'ଣ ଘଟଣା ବୋଲି ଏମିତି ସବୁ କହିଲେ।
ତାପରେ ମୁଁ ଯାହା ଅନୁମାନ କରୁଛି, ନିଜେ ଜଣାଶୁଣା ଲୋକ ହିଁ, ନହେଲେ ଏତେ ଦୂର ଆସିକି ଆ ଭିତରେ ଏମିତି କାଣ୍ଡ କରିବାଟା, ମାନେ ଅଚିହ୍ନା ଲୋକ ଏମିତି କରିବେନି କେବେ। ଜଣାଶୁଣା ଲୋକ ହିଁ କରିଛନ୍ତି।
ଏବଂ ତାଙ୍କ ସହିତ ଅନ୍ୟ କାହାର ଶତ୍ରୁତା ଆଗରୁ ଥିଲା?
ସେ କଥା ତ ଆମେ ଏତେ କହିପାରିବୁନୁ, କିନ୍ତୁ ମେନ୍ ଯାହା ଜଣାଶୁଣା ନହେଲେ କେହି ଆସିବେନି ଆ ଭିତରୁ, ଏଠିକି ଏତେ ବାଟ ଆସିବେନି।
କ'ଣ ଦାବି କରିବେ ପୋଲିସ କେତେ ଶୀଘ୍ର ଦୋଷୀକୁ ଧରିବା ପାଇଁ?
ମୁଁ ତ ଦାବି ଯାହା କରୁଛି, କେତେ ଜଲ୍ଦି ହଉ ନା କାହିଁକି ଦୋଷୀକୁ ଦଣ୍ଡ ମିଳୁ, ନିହାତି କଠୋରରୁ କଠୋର ଦଣ୍ଡ ମିଳୁ। କାହିଁକିନା ଏଇଠି ମର୍ଡ଼ର କେସ୍। ଆଙ୍କ ଏଇ ଦଣ୍ଡ ଦେଖି ଅନ୍ୟମାନେ ଶିକ୍ଷା ପାଇବେ, କ'ଣ ଏମିତି ଆମେ କରିଥିଲୁ ବୋଲିକି ଇଏ ଅନ୍ୟ ଲୋକ ଦେଖିକି ସେ ଶିକ୍ଷା ପାଇବେ କିଛି।
ଅନ୍ୟମାନେ କେହି ସାହସ କରିବେନି?
ହଁ ଆଜ୍ଞା।
ମୁଁ କହିବି
କ'ଣ କହିପାରିବି ମୁଁ?
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଇଏ ହେଉଛି ମୁଖ୍ୟ ଘର, ଯେଉଁ ଘରରେ କି ଘଟିଛି ଘଟଣା ଏବଂ ଏବେ ବି ତଦନ୍ତ କରୁଛି। କିନ୍ତୁ କିଛିଟା ଦିଗକୁ ନେଇକି ମଧ୍ୟ ଯାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ କ'ଣ କ'ଣ ସବୁ କାରଣ ହେଇଥାଇପାରେ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମୁଁ ଆଉ କିଛି ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ଏ ଘରେ, ଯେଉଁ ଘରେ କି କିଛି ଭଡ଼ାଟିଆ ରହୁଥିଲେ ଏବଂ 8 ଦିନ ତଳେ ସେ ଭଡ଼ାଟିଆ ବାହାରି ଯାଇଛନ୍ତି ବା ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଘର କର୍ତ୍ତୃପକ୍ଷ ବା ଯେଉଁ ବୃଦ୍ଧ ଦମ୍ପତି ରହୁଥିଲେ। ହୁଏତ ସେ ଗୋଟେ କାରଣ ହେଇଥାଇପାରେ ବା ସେ ଦିଗକୁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ଦେଖୁଛି ଯେ ହୁଏତ ସେମାନେ ହତ୍ୟା କରିଥାଇପାରନ୍ତି କି, ଏବଂ ୟା ବ୍ୟତୀତ ଆଉ କିଛି କାରଣକୁ ନେଇକି ପୋଲିସ ତାର ଖୋଳତାଡ଼ ଜାରି ରଖିଛି।